ଆଜ୍ଞାମାନେ ଜୁହାର। ମୁଇଁ ଆପଣମାନଙ୍କର କୋଶଲ ଝି ପୂରବୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ସମସ୍ତେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆସୁନ୍, ଆଜକା ଫେର୍ କେ ଆପଣମାନଙ୍କୁ ଖୁବ୍ ହସାମି ଆଉ ହସି ହସି ଗଡ଼ଗଡ଼ି ଯାଉନ୍। ଆଉ କହୁଛେଁ, ଆପଣମାନେ ଶୁନୁନ୍। ଥରେ କାଣା ହେଇଛେ କି, ସାଧନା ତାର୍ ମା ଘରକେ ଗୋଟେ ବିହାଘର ଯାଇଛେ। ବେଲେ ସେ ବିହାଘରେ ଦେଖଲା, ସେ ଗଅଁଲିଆ ମାନେ ଯେତେ ଥିଲେ ଯେ ସମସ୍ତେ ସେ ବିହାଘରେ ସାମିଲ ହେଇକରି ଏନ୍ଜୟ କରୁଛନ୍ ଆଉ ବିହାଘରେ ନାଚୁଛନ୍ ସବୁ ଯେ ସମକୁ ଦେଖିକରି ଏନ୍ଜୟ କରୁଛନ୍ ଆଉ ତାଲି ମାରୁଛନ୍ ଆଉ କିଛି ବି ନି କହେବାର୍ କି କିଛି ଚାରି ଚୁକ୍ରି ନି କରବାର୍ କି ଗାଲି ନି ଦେବାର୍ କି କିଛି ନି, ଦେଖିକରି ଏନ୍ଜୟ କରୁଛନ୍। ତାରେ ଆଶ୍ଚର୍ଯ୍ୟ କଥା ଯେ ସେ ଗାଁର ଝି ତ ଝି, ବହମାନେ ବି ନାଚୁଛନ୍ ଯେ ଦେଖୁଛନ୍, ଏନ୍ଜୟ କରୁଛନ୍ ସେମାନେ ସମସ୍ତେ, ସେ ଗଅଁଲିଆ ମେହେଜିମାନେ। ବେଲକେ ତାହାକେ ସେ କଥାଟା ଆଶ୍ଚର୍ଯ୍ୟ ଲାଗ୍ଲା ଓ ସେ ଆଏଲା ବେଲକେ ଗାଡ଼ି ଥି ତାପରେ ବଏଲା ଯେ, ତାପରେ ରାମବାବୁକେ ସେ ବଏଲା ଯେ, ଦେଖ ତ ହୋ, ଇ ମେହେଜିମାନେ ଆମେ ଯେତେବେଲେ ସାନ୍ ଥିଲୁଁ ସେତେବେଲକେ ଚାଲିଗଲା ବେଲକେ ଟିକେ ଯଦି ହସି ହୁସା ଦେଉଁ ବେଲେ କେତେ କଥା ଆମକୁ ଦେଖେଇ ଶିଖେଇ କରି କହନ୍ ଆଉ ଏନ୍ତା କରୁଛେ, ସେନ୍ତା କରୁଛେ, ମଲ୍ ମଲ୍ ହଉଛେ, ଚଙ୍ଗ ଚଙ୍ଗ ହଉଛେ ବଲିକି କେତେ କଥା କହନ୍। ଆଉ ଗାଁରେ ଯେ ବିହା ହେଇଗଲା ପରେ ଗୁଟେ ଛୋଟ୍ ଟୁକେଲ୍ ଗୁଟେ ବି ସଉକ୍ ମେଟାବାର୍ ଲାଗି ଯଦି ଡ୍ରେସ୍ ଗୁଟେ ପିନ୍ଧ୍ଲା ବେଲେ କେତେ ହସ୍ବେ, ଦେଖରେ ଡ୍ରେସ୍ ପିନ୍ଧିଛେ ରେ ବଲ୍କେ ଦେଖେ ଶିଖେଇ କରି କେତେ ହସ୍ବେ। ତାପରେ କେନ୍ ଟୁକେଲ୍ ଗୁଟେ ଲିପଷ୍ଟିକ୍ ଟିକେ ମାଖ୍ଲେ କି କାଣା ଗଜ୍ରା ଟିକେ ପିନ୍ଧ୍ବା କି କାଣା ଟିକେ ମାଖ୍ବା ପିନ୍ଧ୍ବା ବେଲେ କେତେ ହସ୍ବେ ଓ ସେମାନେ ଫେର୍ ଇ ନାଚ୍ବାଟାକେ ଏନ୍ଜୟ କରୁଛନ୍ ଦେଖ ବଲିକରି କହେଲା। ବେଲ୍କେ ତମ୍କୁ ବି କାଣା କହିଲେ କେଁ ବଲିକରି କହିଲେ ରାମବାବୁ ଯେ, ମତେ କାଣା କହିବେ, ଉଲ୍ଟିଆ ମୁଇଁ ଠିଆ ହେଇକି ସେମାନଙ୍କୁ ଡରିକରି ମୁଇଁ ଠିଆ ହେଇଥାଏଁ କନ୍ ଗୁଟେ ନ, ସେ ଆଘର୍ କଥା ଭାବିକରି ଯେ କନ୍ ଗୁଟେ ନ ଡରିକରି ଠିଆ ହେଇଥିଲି ସେମାନଙ୍କୁ ଦେଖିକରି, ନେ ବୁଆ ମତେ ଫେର୍ ଗାଲି ଗୁଲା ଦେବେ ବଲିକରି। ଯେ ସେ ମେହେଜିମାନେ କେଁ ବଏଲେ ଜାନିଛ କେଁ ବକେ କହେଲା। ବେଲ୍କେ ରାମବାବୁ ବୋଇଲେ, କାଣା ବଏଲା, କାଣା ବଏଲେ ସେମାନେ ବଲିକରି କହିଲେ ରାମବାବୁ। ବେଲ୍କେ ସାଧନା ତାପରେ ବଏଲା ଯେ, କାଁ ବଏଲେ ଜାନିଛ? ଆଉ ଏ ନନୀ, ତୁଇ କାଁ ହେଲା ଯେ ଠିଆ ହେଇଛୁ ଗୁଟେ କନେ? ଆ ତୁଇ ବି ଏମାନଙ୍କର୍ ସାଙ୍ଗେ ମିଶିକରି ନାଚ୍, ଏନ୍ଜୟ କର୍, ଆଉ ବିହାଘର୍ ଗୁଟେ ହେଇଛେ, ହେନ୍ତା କନ୍ କନ୍ ଠିଆ ହେଇକରି ଲୁକ୍ବୁ ବଲିକରି କହିଲେ ବହେଲା ସାଧନା। ବେଲ୍କେ ରାମବାବୁ ତାପରେ ବୋଇଲେ କି, ହେଁ, ତୁମେ ବି ନି ହନ ଆଉ SDO, BDO, କଲେକ୍ଟର୍ର ତ ଅନୁମତି ମିଲିଗଲା, ଆଉ କେଁ ଚିନ୍ତା ତମକୁ?
ବଡ଼ ମା, ଏମିତି କିନି ନାନୀ ମା କାହିଁ ଗଲେ?
ଇଛନ୍ ଯାଉଛନ୍, ଯା।
ଏଟା।
ଇଛନ୍ ଜଷ୍ଟ ଯାଉଛନ୍, ଜାନ।
କାହିଁକି?
ହୁଁ।
କାହିଁକି?
ଇଏ ବାଟକେ ଗାଁ ଖୋଲା ଆଡ଼କେ ଦେଖ ଯା। ତାପରେ ରାମବାବୁ ତାପରେ ସେ କଥା ଶୁନିକିରି ବୋଇଲେ କି, ହେଁ, ଆଉ କେଁ ସେ ଡର ତମକୁ? SDO, BDO, କଲେକ୍ଟରର ତ ଆଜ୍ଞା ମିଲିଗଲା, ଅନୁମତି ମିଲିଗଲା, ଯେନ୍ମାନଙ୍କୁ ଡରୁଥିଲ, ଆଉ କାଣା ଇନୁ ଇଆଡ଼କେ ସବୁ କରବ ତ ଠିକ୍ ମଖା ଘଷା, ସେମାନଙ୍କୁ ଡରିକରି ତ ନି କରୁଥେ ଆମେ ଯେତେ କହିଲେ ବି ବଲିକରି କହିଲେ। ତାରେ ଆଉ ଗୁଟେ ଦୁଇଟା କହେମି। ଓ ଚାଲୁନ୍, ଆଉ ଗୁଟେ ସିନ୍କେ ଯିମା, ଆଉ ଗୁଟେ ଦୁଇଟା ଚୁଟକିଲା କହେମି। ଥରେ କାଣା ହେଲା କି, ରାମବାବୁ, ରାମବାବୁର ଭାଇ ଓ ସାଧନା କରି ଡାକିଲେ। ତାକର୍ ମଇଦାନେ ସେମାନେ ଖାଇ ଆଇଲେ ଦୁଇ ଭାଇ। ବେଲେ ରାମବାବୁ ପ୍ରବଚନ ଟିକେ ଲଗେଇଦେଲେ, ରାମ ମହାପୁରୁ ବିଷୟରେ ପଢ଼ୁଥାଏ ସେ ପ୍ରବଚନ ଥି, ଓ ତାକର୍ ବୁଢ଼ୀ ନାନୀକେ ଡାକିଲେ। ତାକର୍ ବୁଢ଼ୀ ନାନୀକେ ସେମାନେ ବହୁତ ଭଲ୍ ପାଉଥିଲେ ଓ ପାଖେ ବସାଲେ ଓ ଶୁନଉଥାନ୍, ନାନୀ ଶୁନ ଏଦେ ପ୍ରବଚନ ଏନ୍ତା ହେଲା, ଏଇଟା ରାମ ମହାପ୍ରଭୁର କଥା ପଢ଼ିଛେ, ଶୁନ ବୋଲିକରି କହୁଥାନ୍ ଯେ ହଠାତ୍ ଲାଇନ୍ ପଲେଇଗଲା। ଯେ ଲାଇନ୍ ପଲେଇଗଲା ବେଲ୍କେ ହଁ ନି ଶୁନୁନ ବୋଲିକରି ବୁଢ଼ୀ ନାନୀ ଉଠିକରି ଭାଗୁଥାନ୍। ବେଲ୍କେ ଲାଇନ୍ ଫେର୍ 5 ମିନିଟ୍ ପରେ ଫେର୍ ଆସିଗଲା।
ବେଲ୍କେ ରାମବାବୁ ଆଉ ଥରେ ନେବି ମଣିଷ ଜୀବନ କେବଳ ତୁମରି ପାଇଁ ବୋଲିକରି ଗୁଟେ ନି ଅଛି କେଁ ଆଲବମ୍ ଗୁଟେ, ସେଟା ଲଗେଇଦେଲେ ରାମବାବୁ, ଆଉ ଥରେ ନେବି ମଣିଷ ଜୀବନ। ତାପରେ ବୁଢ଼ୀ ନାନୀ ପଲେଇ ଯାଉଥାନ୍ ବେଲ୍କେ ରାମବାବୁ ଡାକ୍ଲେ, ହେଁ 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 ନାନୀ, କେଁ ହେଲା ଯେ ପଲେଇ ଯାଉଛ, କେଁ ହେଲା ଯେ ପଲେଇ ଯାଉଛ? ଏଦେ ଶୁନ ଫେର୍ ଇଟା ଦେଲା ଯେ ରାମାୟଣ ବଏଲା ବୋଇଲେ। ବେଲ୍କେ ହେ କେଁ ହେଲା ହଉଥିସରେ ପିଲାମାନେ, ଇଟା କେଁ ରାମାୟଣ ଏ? ଆଜକାଲି ଫିଲ୍ମ ଗାନା ନି ସେ, ମୁଇଁ କାଣା ନି ଜାନି, ମତେ ଏତେ ଭକୁଆ ବୋଲୁଛ ଯେ ବଲକରି କହିଲେ ସେ ବୁଢ଼ୀ ନାନୀ। ବେଲ୍କେ ରାମବାବୁ ତାପରେ ବୋଇଲେ ଯେ ହେଁ ନାନୀ, ତୁମେ ନି ଜାନବାର୍ କେଁ, ଇଟା ରାମ ପରେ ଗଉଛନ୍, ଅଶୋକ ବନ ଥିନ୍ କାନ୍ଦି କାନ୍ଦି କରି ବୁଲି ବୁଲି କରି ଅଶୋକ ବାଟିକା ଥି କହୁଛନ୍ ଯେ ହେ ସୀତା, ତୁମର୍ ଲାଗି ମୁଇଁ ଆଉ ଥରେ ଗୁଟେ ଜନମ୍ ନେମି, ଆଉ ଥରେ ନେମି ମଣିଷ ଜୀବନ କେବଳ ତୁମରି ପାଇଁ ବୋଲିକି ଇଟା ରାମ ଗଉଛନ୍ ନାନୀ ଇ ଗୀତ୍। ଓ ତୁମର୍ ନାତି ବହକେ ପଛେ ପଚର, ମୁଇଁ ଯଦି ମିଛ୍ କହୁଛେଁ ବେଲେ। ଓ ଇଟା ରାମାୟଣର ଗୀତ୍ ଏ, ଓ ଉଠିକରି ନି ପଲ, ଶୁନ ବଲକରି କହିଲେ। ତାପରେ ଆଉ ଦିନେ କାଣା ହେଇଛେ କି ସାଧନା ମନ୍ଦିର୍ ଯିବାର୍ ଲାଗି ବାହାରିଛି ଯେ ମନ୍ଦିର୍ ଯିମି ବୋଲିକରି ଯେତେବେଲେ ବାହାରିଲା, ତାର୍ ପଛେ ପଛେ ସବୁ ଛୁଆ ଲମ୍ବଲେ, ଆମେ ବି ଯିମୁ ବୋଲିକରି। ସବୁ ଯେତେ ଛୁଆ ଅଛନ୍ ତାର୍ ଗୁହୁଡ଼େଟେ ଛୁଆ ଯେ ସେମାନେ ସଭେ ଆମେ ମନ୍ଦିର୍ ଯିମୁ ବୋଲିକରି ଯିମୁ ବୋଇଲେ। ଯେ ରାମବାବୁ ବୋଇଲେ କି ଜଲ୍ଦି ଜଲ୍ଦି ପାଲ୍ଟ ସାଧନା, ଆଉ ଯିମା ମନ୍ଦିର୍, ଭିଡ଼୍ ହେଇଯିବେ ପଛେ, ମୋର୍ ବହୁତ୍ କାମ୍ ଅଛେ, ତମକୁ ଟିକେ ନେମି ଆଉ ଜଲ୍ଦି ଦର୍ଶନ କରିଦେବ। ବେଶୀ ସ୍ତୁତି ଭାଗବତ ଗୀତା ଯାହା ଯାହା ମୁଖସ୍ଥ କରିଛେ ଯଦି ପଢ଼୍ମି ବୋଲେ ତମକୁ ଛାଡ଼ିକରି ମୁଇଁ ପଲେଇ ଆଇମି, ତୁମେ ସେନ ବସିଥିବ ବୋଲିକରି କହିଲେ। ଓ ଚାଲ ଜଲ୍ଦି ବାହାର ବୋଇଲେ। ଯେ ସାଧନା ବଏଲା କି ଓ ଛୁଆମାନେ ଲମୁଛନ୍ ହୋ, ନୂଆ ଶାଢ଼ୀ ପିନ୍ଧିଲେ ଏମାନେ ଜାନି ପକାବେ ଓ ଡାଉଟ୍ କରିବେ ଓ ସଭେ ଆମେ ଯିମୁ ବୋଲବେ, ଓ ଇମାନେ ଗଲେ ଯେନ୍ତା ହେଲେ ବି ଡେରି ହେବା, ଇନ୍କେ ଯିବେ ସେନ୍କେ ଯିବେ, ସେମାନଙ୍କୁ ଆସରେ ଆସରେ ବୋଲିକରି ଡେରି ହେବା, ଓ ଚାଲ ଆମେ ଇ ଶାଢ଼ୀ ପିନ୍ଧିକରି ଜୁହ୍ନା ଶାଢ଼ୀ ପିନ୍ଧିକରି ପଲଉଁ ବୋଲିକରି କହେଲା ସାଧନା। ମୁଇଁ ନି ପାଲ୍ଟେ ନା ହୋ ନୂଆଟା, କେଁ ହେବା ଯେ ବଏଲା। ଯେ ରାମବାବୁ ନେଇ ହୋ ନେ ଗୁଟେ ପାଲ୍ଟି ପକ ବୋଲିକରି କହିଲେ। ଛୁଆମାନଙ୍କୁ ଆମେ ଲୁକେଇ କରି ବାପା ସାଙ୍ଗେ ହିଆଡ଼କେ ବଟେଇ ଦେମା, ଭୁର୍ତଉଥିବେ ବାଏର୍ ଆଡ଼େ, ଓ ଆମେ ଯିମା ନ, ଆଉ ପାଲ୍ଟି ଦିଅ ଗୁଟେ ବଏଲା। ଯେ ସାଧନା ବୋଇଲା ନି ପାଲ୍ଟେ ହୋ, ଇ ଶାଢ଼ୀ ଥି ଯିମା ନ, କିଏ ଦେଖୁଛେ ଯେ ଗାଡ଼ି ଭିତରେ ଯିମା, ଗାଡ଼ି ଭିତରେ ଆଏମା, ମନ୍ଦିର୍ ତ ବେଶୀ ଭିଡ଼୍ ନି ଥିବା ଇ ଲକଡାଉନ୍ ଲାଗି, ଆଉ କିଏ ଦେଖୁଛେ, ଆଉ ଇ ଜୁହ୍ନା ଶାଢ଼ୀ ଥି ପିନ୍ଧିକରି ଗଲେ ହେଲେ କିଏ କେଁ ହଉଛେ ଯେ ମୁଇଁ କେ ନୂଆ ଘାସେନେ କେଁ ବୋଲିକରି କହେଲା। ବେଲ୍କେ ରାମବାବୁ ବୋଲୁଛନ୍ କି ହଁ ହୋ, ସତ୍ କଥା ଏ, ଆଉ ଆମେ ଘର୍ ଭିତରେ ଖାଏଲେ ହେଲେ 10ଟା ତୁନ୍ ଖାଏଲେ ହେଲେ କିଏ ଦେଖୁଛେ ଆମ୍କୁ କେତେଟା ଖଉଛନ୍ ବୋଲିକରି, ଆଉ ନୁନ୍ ଭାତ୍ ଖାଇଦେଲେ ଖାଲି ନି ହେବା କେଁ, ଆଉ ନି ରାନ୍ଧବ ନ ହେତେ ପରିଶ୍ରମ କରି କରି ହେତ୍କି ତୁନ୍ ଶାଗ୍, ଖାଲି ଭାତ୍ ଦାଏଲ୍ ଓ ଶାଗ୍ ଟିକେ ଏଥି ଖାଇଦେମା ବୋଲିକରି କହିଲେ। ଆଉ ଚାଲୁନ୍ ଶୁନ୍ମା କାଣା ହେଲା ଯେ।